ହଁ ଯେ, ମୋ କଥା ଟିକେ ଶୁଣ, ଟିକେ ମୋ କଥା ଶୁଣ ଯେ କେହି ପର୍ଟିକୁଲାର ଶଙ୍ଖ ଚିହ୍ନ ନୁହଁ, ଚାରିଟା ଚିହ୍ନକୁ, ଶଙ୍ଖ, ମାଛ, ଷ୍ଟୁଲ, ଶଗଡ଼, ଚାରିଟା ଚିହ୍ନକୁ ଆମେ ଭୋଟ ଦବା ବୋଲି ଏଇଠି ଛିଡା ହେଇକି କହିବା ସମସ୍ତେ। କୁହ ଦେଖିଆ, ଏ ଫଟୋଟା ମୋଟୁ ଉଠା। ବାସ୍, ସମସ୍ତେ ସେଇ ଜିନିଷ କହିଦିଅ, ଚାରିଟା ଚିହ୍ନକୁ ଦବ। ମୁଁ ଉଠି ପଡେ, ତମେ କେହି ଉଠନି, ଦିଅ। ମୁଁ ଉଠି ପଡୁଛି, ଚାରିଟା ଚିହ୍ନକୁ। ବାସ୍ ବାସ୍।
କାହିଁକି ଯିଏ ନଦବ ସେ ଡରିକି ଇଏ କରିବ।
ମାଉସୀ, କହୁନୁ ଚାରିଟା ଚିହ୍ନକୁ ଭୋଟ ଦେମି ବୋଲି। ଚାରିଟା ଚିହ୍ନକୁ ଭୋଟ ଦେମି।
ଚା ପିଇବୁ ନା ଆମ କ୍ଷୀର ଚା ପିଇବା?
ହଁ, ସେ ଜାଗାରେ ଥିଲି ତ।
ହଁ, କାହିଁକି ଆପଣ ନିୟମ କରିବାକୁ ପଡୁଛି ଲୋକଙ୍କୁ?
ନା, ନିୟମ ନୁହେଁ, ସେମାନେ ତାଙ୍କର ଆସିଥିଲେ ଯୋଉ ବ୍ଲକରୁ ଯୋଉ ଆସିଛନ୍ତି ସଭାପତି, ସିଏ ତାଙ୍କର ଯୋଉ ମିଶନ ଶକ୍ତି ଏ ସବୁ ସେଇ ହିସାବରେ ତାଙ୍କର କହିଲେ ଯେ ଆମ ମା ମାନେ ଆଉ ଆମେ ମାନେ ହାତକୁ ହାତ ମିଳାଅ, ଏ ତମର ସରପଞ୍ଚ, ୟାଙ୍କ ସହିତ ଯଦି ସବୁବେଳେ ରିଲେସନ ରଖିବ, ଆମେ ବି ଏଇସବୁ ଯୋଉ ଯୋଉ ଯୋଜନା ଆସିବ ଏଇ ମା ଜରିଆରେ ଆସିବ, ତମେ ସବୁ ଚାଷୀ ମାକୁ ତା ହାତ ମୁଠାକୁ ଟାଣ କର।
ହୁଁ ହୁଁ
ଏସବୁ ଏଇଥିପାଇଁ ଭୋଟ ଫୋଟ ଏସବୁ ନୁହେଁ। ତାଙ୍କର ସିଏ ମାନେ ଆସିଥିଲେ ଯୋଉ ବ୍ଲକରୁ ଯୋଉ ସଭାପତି ଆମର ଆସିଛନ୍ତି, ଆମ ଏଇ ଯୋଉ ଇଏର ମହିଳା ଇଏର, ସେଇମାନେ ତାଙ୍କର କହୁଥିଲେ ସେମିତି ସବୁ ଭୋଟ ଫୋଟ ସିଏ ନିୟମ ଫିୟମ ଉଦ୍ଦେଶ୍ୟରେ ସେମାନେ ନଥିଲେ, ଖୁସିରେ ଗୋଟେ ତାଙ୍କର ଇଏରେ କହିଲେ।
ହୁଁ।
ଆଉ ସେ ନିୟମ ଫିୟମ
କାହିଁକି 23ରେ ତ ରିପୋଲିଂ ଅଛି, ଆପଣ କାଲି କରୁଛନ୍ତି।
ସେମିତି ମୁଁ କିଛି ଜାଣିନି, ତାଙ୍କୁ ମୁଁ ଚିହ୍ନି ନାହିଁ। ସେମାନେ ଚିହ୍ନିଥିବେ, ସେମାନେ ଜାଣିଥିବେ ତାଙ୍କ ସହିତ ତାଙ୍କର ମିଶନ ଶକ୍ତିର କିଏ ଥିବେ ଲିଡର ତାଙ୍କର କ'ଣ, ମୁଁ ସେସବୁ କିଛି ଜାଣିନି।
ତଥାପି କିଏ କୋଉମାନେ ଥିଲେ, ସେମାନେ କ'ଣ ସବୁ ଆସିକି କହିଲେ?
ସେମାନେ କହିଲେ ଆମେ ବି ମାଆକୁ ହଁ ଆମେ ସବୁ ଭୋଟ ଦମୁ, ଚାରିଟା ଚିହ୍ନରେ ସମସ୍ତେ ଆମେ ଭୋଟ ଦମୁ, ଆମ ଅଳି ଅଭିଯୋଗ ଆମ ତାଙ୍କ ପାଖରେ ଯାଇକି ଜଣେଇମୁ। ଏ ମା ଯଦି ସେଇ ପଦବୀରେ ଯାଇକି ପହଞ୍ଚେ ଆଉ ହାତ ମୁଠାକୁ ଆମେ ଟାଣ କରିବୁ, ଏଇ ଆଉ କିଛି।
ଆପଣ କୋଉ ଦଳରୁ ସରପଞ୍ଚ ପ୍ରାର୍ଥୀ ଲଢୁଛନ୍ତି?
ମୁଁ ବିଜେଡି ସମର୍ଥିତ ପ୍ରାର୍ଥୀ।
ହୁଁ, ସିଏ ଯୋଉ ଆସିଥିଲେ ସବୁ, ଆଉ ସବୁ କିଏ କିଏ ଥିଲେ ବିଜେଡିର?
ବିଜେଡିର ସେମାନେ ଯୋଉ ଆମର ବିଧାୟକ ରେଣୁକେଶ ରାୟ ଯୋଉ ମହିଳାମାନଙ୍କୁ ପଠେଇଥିଲେ ସେମାନେ ଥିଲେ।
ନାଇଁ ନା, ଏଇଟା ତ ଏମିତି ତ କିଛି ହେଇନି, ସେ ଭୁଲ ମେସେଜ କିଏ ଦେଇଛି ତମକୁ।
ରେକର୍ଡ ହବ ନ୍ୟୁଜ୍। ଯାଇନାହାନ୍ତି ସେଠିକି?
ନା।
ସେ କହୁଛନ୍ତି ମାନସୀ ପାଢ଼ୀ ଆସିଥିଲେ ମିଶନ ଶକ୍ତିରୁ।
ମିଶନ ଶକ୍ତିର ଆମର କଣ?
ତଥାପି କ'ଣ ଅଛ, ବିଜେଡି ତରଫରୁ ଯାଇଥିଲେ ସେଠି କହୁଛନ୍ତି।
ଆଁ?
ବିଜେଡି ତରଫରୁ ଯାଇଥିଲେ ବୋଧେ ନା କ'ଣ?
ବିଜେଡି ତରଫରୁ ମୁଁ ଦଳର ପ୍ରେସିଡେଣ୍ଟ, ସେଟା ତ ଅଲଗା କଥା।
ମାନେ ମହିଳା ପ୍ରେସିଡେଣ୍ଟ ଅଛନ୍ତି।
ହଁ, ମୁଁ ବିଜୁ ଜନତା ମହିଳା ଜନତା ଦଳର ପ୍ରେସିଡେଣ୍ଟ ନାଇଁ କି, ବ୍ଲକ ପ୍ରେସିଡେଣ୍ଟ।
ହୁଁ। ଆଉ ସେଠି ନିୟମ କରିବାକୁ କାହିଁକି ପଡ଼ିଲା?
କାଇଁ ନା ତ ସେମିତି କିଛି ହେଇନି ତ।